କଟକ ଓ ଖୋର୍ଦ୍ଧା ସହ ଟେନସନ୍ ଦେଉଛି ମୟୂରଭଞ୍ଜ। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 878 ପଜିଟିଭ୍। ଆଉ 7 ଜୀବନ ନେଲା ଭାଇରସ। ଦେଶରେ 40 ଲକ୍ଷ ଟପିଲା କରୋନା ସଂକ୍ରମଣ। ମାତ୍ର 13 ଦିନରେ 10 ଲକ୍ଷ ଆକ୍ରାନ୍ତ ଚିହ୍ନଟ। ଛତିଶଗଡ଼ରେ ଓଡ଼ିଶାର ଶ୍ରମିକ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ପରେ ରାୟପୁର ଗଲେ ମନ୍ତ୍ରୀ ସୁଶାନ୍ତ ସିଂ। ଘଟଣାସ୍ଥଳକୁ ଗଲା ପଦ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଟିମ୍। ଦିନିକିଆ ସମ୍ବଲପୁର ଗସ୍ତରେ ମୁଖ୍ୟ ଶାସନ ସଚିବ, ସାଥିରେ ଅଛନ୍ତି ସ୍ୱାସ୍ଥ୍ୟ ସଚିବ ଓ ଡିଏମ୍ଇଟି। ଜିଲ୍ଲାରେ କୋଭିଡ ସ୍ଥିତିର କଲେ ସମୀକ୍ଷା। କରୋନା ମୃତ୍ୟୁହାର ରୋକିବା ସମ୍ପର୍କରେ ଅନୁଧ୍ୟାନ। ଓଲଟି ପଡ଼ିଲା କଦଳୀ ଭେଳା, ପାଟରେ ବୁଡ଼ି ଦୁଇ ଭାଇଙ୍କ ମୃତ୍ୟୁ। ଯାଜପୁର ମନ୍ଦାରୀ ପଞ୍ଚାୟତ ମେଦୁଆକୂଳ ଗାଁରେ ଅଘଟଣ। ଉଦ୍ଧାର କଲା ବରୀ ଅଗ୍ନିଶମ ବାହିନୀ କର୍ମଚାରୀ। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ଏଲ୍ଏସି ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ଆଲୋଚନା। ସୀମାରେ ଚୀନ ଉତ୍ତେଜନା ବୃଦ୍ଧି କରୁଥିବା କହିଲେ ରାଜନାଥ। ଶାନ୍ତି ବଜାୟ ପାଇଁ ଭାରତ କରୁଛି ଉଦ୍ୟମ। ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ, ଆଲୋଚନା ମଧ୍ୟରେ ହୋଇପାରିବ ସମାଧାନ। ସୁଶାନ୍ତ ସିଂ ରାଜପୁତଙ୍କ ଘରେ ପୁଣି ସିବିଆଇ ଟିମ୍। ଦ୍ୱିତୀୟ ଥର ପାଇଁ ହେବ କ୍ରାଇମ୍ ସିନ୍ ରିକ୍ରିଏଟ୍। ସେପଟେ ଡ୍ରଗ୍ସ ମାମଲାରେ ସୌଭିକ ଓ ସାମୁଏଲ କୋର୍ଟରେ ହାଜର। 6 ଦିନ ରିମାଣ୍ଡରେ ନେବାକୁ ଆବେଦନ କଲା ଏନ୍ସିବି।